କେନ୍ଦ୍ର ପରେ କମାଇଲା ରାଜ୍ୟ। ତେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କଲେ ରାଜ୍ୟ ସରକାର। ଆସନ୍ତାକାଲି ମଧ୍ୟ ରାତ୍ରରୁ ନୂଆ ଦର ଲାଗୁ। ଗତକାଲି ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ କେନ୍ଦ୍ର ସରକାର। ଭିଜିଲାନ୍ସ ଜାଲରେ ବାବୁ। 6000 ଟଙ୍କା ଲାଞ୍ଚ ନେଇ ବନ୍ଧା ହେଲେ କନ୍ଧମାଳ ବାଲିଗୁଡ଼ା ଆଇଟିଡିଏ ଅଫିସ ମୁଖ୍ୟ କିରାଣୀ। ରେଡ୍ ବେଳେ ଘରୁ ମିଳିଲା 13 ଲକ୍ଷରୁ ଅଧିକ ନଗଦ ଟଙ୍କା। ଆଜି କୋର୍ଟ ଚାଲାଣ। ବରଗଡ଼ରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଜଣେ ଅଟକ। ପଦ୍ମପୁର ଘେନ୍ସ ରେଞ୍ଜ ଜାମପାଲି ରାସ୍ତାରେ ଚଢ଼ାଉ କରି ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବନ ବିଭାଗକୁ ହସ୍ତାନ୍ତର। ରାଜଧାନୀର ଏକ ଆପାର୍ଟମେଣ୍ଟରେ ଯୁବକଙ୍କ ଆତଙ୍କରାଜ। ଟେକା ପଥର ମାଡ଼ ସହ ଗାଡ଼ି ଭଙ୍ଗାରୁଜା। କିଛି ଦିନ ହେଲା ଭୁବନେଶ୍ୱରରେ ବଢ଼ିଛି ଅସାମାଜିକ ଯୁବକଙ୍କ କାର୍ଯ୍ୟକଳାପ। ପୋଲିସ ପ୍ରତି ରହୁନି ଭୟ। ଓଡ଼ିଶାରେ 24 ଘଣ୍ଟାରେ ଆଉ 351 କରୋନା ପଜିଟିଭ୍ ଚିହ୍ନଟ। ପୁଣି 4 ମୁଣ୍ଡ ନେଲା ମହାମାରୀ। ସେପଟେ ଦେଶରେ ଦିନକରେ 12,885 ନୂଆ କୋଭିଡ୍ ଆକ୍ରାନ୍ତ ଚିହ୍ନଟ, 461 ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ସାରା ଦେଶ। ରାତି 8ଟାରୁ 10ଟା 2 ଘଣ୍ଟା ପାଇଁ ଫୁଟିବ ଗ୍ରୀନ୍ କ୍ରାକର। ଦୀପାବଳି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀପାବଳିରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ସିଂହଦ୍ୱାରରେ ଲାଗିଛି 144 ଧାରା। ପୟା ଶ୍ରାଦ୍ଧ ଓ କାଉଁରିଆ କାଠି ଜାଳିବା ଉପରେ କଟକଣା। ପୟା ଶ୍ରାଦ୍ଧ ପାଇଁ ଶ୍ରଦ୍ଧାଳୁଙ୍କୁ ବିନ୍ଦୁସାଗର ମନା। ଭଦ୍ରକ ସମେତ ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା।